ନମସ୍କାର। ଆଜି ହେଉଛି ଏପ୍ରିଲ 9 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ 10ଟି ଘଟଣା ଉପରେ। ଆମେରିକା ଓ ଇରାନ 2 ସପ୍ତାହ ପାଇଁ ଯୁଦ୍ଧବିରତି କରିବାକୁ ରାଜି ହେବାର ମାତ୍ର କେଇ ଘଣ୍ଟା ପରେ ଇସ୍ରାଏଲ ଦ୍ୱାରା ଲେବାନନ ଉପରେ ଏକ ବଡ଼ ଧରଣର ଆକ୍ରମଣ କରାଯାଇଛି। ଇସ୍ରାଏଲର 50ଟି ଯୁଦ୍ଧ ବିମାନ ମାତ୍ର ଗୋଟିଏ ମିନିଟ୍ ଭିତରେ ଲେବାନନରେ 160ଟି ବୋମାମାଡ଼ କରିଥିଲେ। ଏହାଯୋଗୁଁ ପ୍ରାୟ 250ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଛନ୍ତି। ଏଥିରେ କ୍ଷୁବ୍ଧ ହୋଇ ଇରାନ ଶାନ୍ତି ବୁଝାମଣାରୁ ଓହରିଯିବାକୁ ଧମକ ଦେଇଛି। ଇରାନ ମଧ୍ୟ ହରମୁଜ ପ୍ରଣାଳୀ ଦେଇ ତୈଳ ଟ୍ୟାଙ୍କରଗୁଡ଼ିକର ଚଳାଚଳ ପୁଣି ଥରେ ବନ୍ଦ କରିଦେଇଛି। କିନ୍ତୁ ଆମେରିକା କହିଛି କି ଇରାନ ସହିତ ଯୁଦ୍ଧବିରତି ପାଇଁ ଯେଉଁ ବୁଝାମଣା କରାଯାଇଥିଲା, ସେଥିରେ ଲେବାନନକୁ ସାମିଲ କରାଯାଇନଥିଲା। ଆଉ ଏକ ଘଟଣାକ୍ରମରେ ବୁଧବାର ଅସ୍ତ୍ରବିରତି ପାଇଁ ରାଜି ହେବାର କିଛି ଘଣ୍ଟା ପରେ ଇରାନ ଦ୍ୱାରା ଅନେକ ପଡ଼ୋଶୀ ଦେଶ ଉପରେ ମିସାଇଲ ଓ ଡ୍ରୋନ୍ ମାଡ଼ କରାଯାଇଛି। ଏସବୁ ଘଟଣା ଯୋଗୁଁ ଆମେରିକା ଓ ଇରାନ ଭିତରେ ହୋଇଥିବା ଶାନ୍ତି ବୁଝାମଣା କେତେଦିନ ତିଷ୍ଠିବ, ତାହାକୁ ନେଇ ସନ୍ଦେହ ଦେଖାଦେଇଛି। ସେପଟେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ହରମୁଜ ପ୍ରଣାଳୀ ଦେଇ ଚଳାଚଳ କରୁଥିବା ଜାହାଜଗୁଡ଼ିକରୁ ଆମେରିକା ଓ ଇରାନ ମିଳିତ ଭାବେ ଅର୍ଥ ଆଦାୟ କରିବା ଉଚିତ। ଏହାଦ୍ୱାରା ଉଭୟ ଦେଶ ଲାଭବାନ ହେବେ। ଟ୍ରମ୍ପ ସୋସିଆଲ ମିଡିଆରେ ଆଉ ଏକ ପୋଷ୍ଟ କରି କହିଛନ୍ତି କି ଯେଉଁ ଦେଶ ଇରାନକୁ ସାମରିକ ଅସ୍ତ୍ର ବିକ୍ରି କରିବ, ତା ଉପରେ ଆମେରିକା 50% ଟାରିଫ ଲଗାଇବ। ଟ୍ରମ୍ପ ମଧ୍ୟ କହିଛନ୍ତି କି ନାଟୋର କିଛି ଦେଶ ଆମେରିକାକୁ ଆବଶ୍ୟକ ଥିଲାବେଳେ ସହାୟତା କରିନାହାନ୍ତି, ତେଣୁ ଆମେରିକା ମଧ୍ୟ ସେମାନଙ୍କୁ ସହାୟତା କରିବ ନାହିଁ। ଆମେରିକୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଉଛି କି କିଛି ନାଟୋ ଦେଶରୁ ନିଜର ସୈନ୍ୟ ଅପସାରଣ କରିବାକୁ ଆମେରିକା ଚିନ୍ତା କରୁଛି। ନାଟୋର ଯେଉଁ ଦେଶମାନେ ଆମେରିକାକୁ ସହାୟତା କରିନାହାନ୍ତି, ସେଠାରୁ ସୈନ୍ୟ ଅପସାରଣ କରି ଆମେରିକା ସେମାନଙ୍କୁ ତାକୁ ସହାୟତା କରିଥିବା ଦେଶରେ ମୁତୟନ କରିବାକୁ ଚିନ୍ତା କରୁଛି। ଭାରତୀୟ ସେନା ଦୀର୍ଘଦିନ ଧରି ଥିଏଟର କମାଣ୍ଡ ଗଠନ କରିବାକୁ ଯୋଜନା କରିଆସୁଥିଲା ବେଳେ ତାହା ଏବେ ବାସ୍ତବ ରୂପ ନେବାକୁ ଯାଉଛି। ଚଳିତ ବର୍ଷ ଶେଷ ସୁଦ୍ଧା ପଶ୍ଚିମ ଥିଏଟର କମାଣ୍ଡ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ମିଳିଛି। ବାୟୁସେନାର ଜଣେ ଅଧିକାରୀ ପାକିସ୍ତାନ ସଂଲଗ୍ନ ଏହି କମାଣ୍ଡର ନେତୃତ୍ୱ ନେବେ। ସେହିପରି ଉତ୍ତର ଥିଏଟର କମାଣ୍ଡର ନେତୃତ୍ୱ ସ୍ଥଳସେନାର ଜଣେ ଅଧିକାରୀ ଓ ସାମୁଦ୍ରିକ କମାଣ୍ଡର ନେତୃତ୍ୱ ନୌସେନାର ଜଣେ ଅଧିକାରୀ ନେବେ ବୋଲି ଧାର୍ଯ୍ୟ ହୋଇଛି। ଥିଏଟର କମାଣ୍ଡ ମାନେ ହେଉଛି କି ସେନାର ସବୁ ୟୁନିଟ୍ ଏକୀକୃତ ହୋଇ କାର୍ଯ୍ୟ କରିବେ। ଏହାଦ୍ୱାରା ଦେଶର ସୁରକ୍ଷା ବ୍ୟବସ୍ଥା ଆହୁରି ମଜବୁତ ହେବ ବୋଲି ମନେ କରାଯାଉଛି। ଚୀନର ସରକାରଙ୍କ ଦ୍ୱାରା ପରିଚାଳିତ ଏକ ସୁପର କମ୍ପ୍ୟୁଟରକୁ କେହି ହ୍ୟାକ୍ କରିନେବା ସହିତ ସେଥିରୁ ମିସାଇଲ, ବମ୍ ଓ ଅନ୍ୟ କିଛି ସମ୍ବେଦନଶୀଳ ବିଷୟ ସହ ସମ୍ପର୍କିତ ତଥ୍ୟ ଚୋରି କରି ନେଇଥିବାର ଜଣାପଡ଼ିଛି। ରାଉରକେଲାରେ ଗତ ଜାନୁଆରୀ ମାସ 10 ତାରିଖରେ ଘଟିଥିବା ବିମାନ ଦୁର୍ଘଟଣାର ଯାଞ୍ଚ ରିପୋର୍ଟ ସାମ୍ନାକୁ ଆସିଛି। ଏଥିରେ କୁହାଯାଇଛି କି ରାଉରକେଲାକୁ ଯାଉଥିବା ସମୟରେ ବିମାନରୁ ତେଲ ସରି ଆସୁଥିଲା। ତେଣୁ ଇଞ୍ଜିନରେ ସମସ୍ୟା ଦେଖାଦେଇଥିଲା, ଯାହାକି ବିମାନ ଦୁର୍ଘଟଣାର କାରଣ ହୋଇଥିଲା। ବିଜେଡି ସଂସଦୀୟ ଦଳର ନେତା ପଦରୁ ସସ୍ମିତ ପାତ୍ର ଇସ୍ତଫା ଦେଇଛନ୍ତି। ସେ ନିଜର ଇସ୍ତଫାପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି। ଆସାମ ପୁଲିସ ଦ୍ୱାରା ଗିରଫଦାରୀରୁ ରକ୍ଷା ପାଇବା ପାଇଁ କଂଗ୍ରେସ ନେତା ପବନ ଖେରା ଏବେ ତେଲେଙ୍ଗାନା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଆସାମ ପୁଲିସ ତାଙ୍କର ଦିଲ୍ଲୀସ୍ଥିତ ବାସଭବନରେ ବି ଚଢ଼ାଉ କରିଥିଲା, କିନ୍ତୁ ସେ ସେଠାରୁ ପଳାଇଯାଇ ହାଇଦ୍ରାବାଦରେ ଲୁଚିଛନ୍ତି। ଖେରା ଦସ୍ତାବିଜ ଜାଲିଆତି କରି ଆସାମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ତିନୋଟି ପାସପୋର୍ଟ ରଖିଥିବାର ପ୍ରକାଶ କରିଥିଲେ। ଏହା ବିରୁଦ୍ଧରେ ଆସାମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ରାଜ୍ୟ ପୁଲିସ ନିକଟରେ ଏକ ଅଭିଯୋଗ ଦାଖଲ କରିଛନ୍ତି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପାଇଁ ଆଉ 150 କମ୍ପାନୀ କେନ୍ଦ୍ରୀୟ ସାମରିକ ବାହିନୀ ମୁତୟନ କରାଯିବ ବୋଲି ଜଣାପଡ଼ିଛି। ଏହାପରେ ରାଜ୍ୟରେ ମୁତୟନ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ କମ୍ପାନୀ ସଂଖ୍ୟା 2550କୁ ବୃଦ୍ଧି ପାଇବ। ଏହା ମାନେ ନିର୍ବାଚନ ପାଇଁ ସେଠାରେ 2.04 ଲକ୍ଷରୁ 3.06 ଲକ୍ଷ ଯବାନ ମୁତୟନ ହେବେ। ସୋସିଆଲ ମିଡିଆରେ ଅପଶବ୍ଦ ପ୍ରୟୋଗ କଲେ କିମ୍ବା ଏହାକୁ ବ୍ୟବହାର କରି ଘୃଣା ସୃଷ୍ଟି କଲେ ତା ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଓଡ଼ିଶା ସରକାର ଚିନ୍ତା କରୁଛନ୍ତି। ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ଓଡ଼ିଶା ସରକାର ଏବେ କହିଛନ୍ତି କି ପେଟ୍ରୋଲ ପମ୍ପରେ ବି 5 କେଜିଆ ଏଲପିଜି ସିଲିଣ୍ଡର ଉପଲବ୍ଧ ହେବ। ବାହାରେ ରହୁଥିବା ଛାତ୍ରଛାତ୍ରୀ ଓ ଅନ୍ୟ ସାଧାରଣ ଲୋକ କେବଳ ନିଜର ପରିଚୟ ପତ୍ର ଦେଖାଇ ଏଭଳି ସିଲିଣ୍ଡର ନେଇପାରିବେ। ରାଜ୍ୟ ଯୋଗାଣ ମନ୍ତ୍ରୀ କିନ୍ତୁ କିଛି ଦିନ ତଳେ କହିଥିଲେ କି ରାଜ୍ୟରେ ଆଉ ଖୋଲାରେ ଏଲପିଜି ବିକ୍ରି କରାଯିବ ନାହିଁ, ସମସ୍ତଙ୍କୁ କେବଳ କାର୍ଡ ଯୋଗେ ହିଁ ଏଲପିଜି ସିଲିଣ୍ଡର ମିଳିବ। କିନ୍ତୁ ଛାତ୍ରଛାତ୍ରୀ ଓ ପ୍ରବାସୀ ଶ୍ରମିକମାନେ ଯେମିତି ହଇରାଣ ନ ହୁଅନ୍ତି, ସେଥିପାଇଁ କେନ୍ଦ୍ର ସରକାର 5 କେଜିଆ ଏଲପିଜି ସିଲିଣ୍ଡର ଯୋଗାଣ କୋହଳ କରିଥିଲେ। ଏହାପରେ ଓଡ଼ିଶା ସରକାର ନିଜର ଆଭିମୁଖ୍ୟ ବଦଳାଇଥିବାର ମନେ କରାଯାଉଛି। ସବରୀମାଲା ମନ୍ଦିରରେ ମହିଳାଙ୍କ ପ୍ରବେଶ ଅଧିକାର ଉପରେ ଶୁଣାଣି ବେଳେ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ କହିଛନ୍ତି ଯେ କିଛି ଧାର୍ମିକ ପ୍ରଥା ଅନ୍ଧବିଶ୍ୱାସ ପରି ମନେ ହେଉଥିଲେ ବି ଅଦାଲତ ସେଥିରେ ହସ୍ତକ୍ଷେପ କରିବା ଅନୁଚିତ।